ଉଠରେ ଲକ୍ଷ୍ମଣ, ଉଠ ସର୍ବ ସୈନ୍ୟଗଣ ମୋର। ଲକ୍ଷ୍ମଣ, ଧନ୍ୟରେ ଲକ୍ଷ୍ମଣ, ଇନ୍ଦ୍ରଜିତକୁ ବିନାଶ କରି ରଖିଲୁ କିରାତି, ଆଉ ଏଇ କ୍ଷଣି ଶାନ୍ତ ଦେଲୁ ଧରା। ଲକ୍ଷ୍ମଣ, ଏଇ ଦେଖରେ ଲକ୍ଷ୍ମଣ, ତ୍ରିପୁର ମଧ୍ୟରେ ଜୟଧ୍ୱନି ଶୁଭାଯାଏ ତୋହରି ନାମରେ। ଏଇ ଜୟଧ୍ୱନିକୁ ଶୁଣିଲା ମାତ୍ରେ ଅନ୍ତର ମଧ୍ୟରେ ଉଠେ ମୋର ଶାନ୍ତି। ହରେ ଲକ୍ଷ୍ମଣ, ଅନ୍ତର ମଧ୍ୟରେ ଉଠେ ମୋର ଶାନ୍ତି। ଲକ୍ଷ୍ମଣ, ଲକ୍ଷ୍ମଣ, ସ୍ନେହର ଲକ୍ଷ୍ମଣ, ଜାଣିଛି ମାରିଲା ଦଶା ନନ୍ଦନ, ସ୍ନେହର ଲକ୍ଷ୍ମଣ। ଗଲା ଅଧା ଚିନ୍ତା, ଦୂର ହେଲା ବ୍ୟଥା, ଗଲା ଅଧା ଚିନ୍ତା, ଦୂର ହେଲା ବ୍ୟଥା, ରାବଣର ବାହୁ ହେଲା ଛେଦନ, ସ୍ନେହର ଲକ୍ଷ୍ମଣ। ଲକ୍ଷ୍ମଣ, ଇନ୍ଦ୍ରଜିତକୁ ବିନାଶ କରି ରଖିଲା କିରାତି। ତୁହି ଗଲା ବେଳୁ ସଂଗ୍ରାମେ ଭୀତି ଥିଲା ମୋହର ମନେ। ତୋର ଜୟ ଧ୍ୱନି ଶୁଣିବାର କ୍ଷଣି, ତୋର ଜୟ ଧ୍ୱନି ଶୁଣିବାର କ୍ଷଣି, ଆଶ୍ୱସ୍ତ ଲଭିଲା।
ଅଗ୍ରଜ, ମୁହିଁ ତୁମ୍ଭ ଦାସ, ତୁମ୍ଭ ମୁଖେ ମୋର ପ୍ରଶଂସା ଶୋଭା ପାଉନାହିଁ।
ଲକ୍ଷ୍ମଣ, ଏପରି ବାକ୍ୟ କୁହ ନାହିଁ ତୁମେ।
ଅଗ୍ରଜ, ଅଗ୍ରଜ, ଦାସ କିମ୍ବା ପ୍ରଶଂସା ହେ ଅଗ୍ରଜ।
ଲକ୍ଷ୍ମଣ।
ଅଗ୍ରଜ, ତୁମ୍ଭ ଆଶୀର୍ବାଦେ ମୁହିଁ ହେ।
ଲକ୍ଷ୍ମଣ।
ଦାସକୁ କିମ୍ବା ପ୍ରଶଂସା ହେ ଅଗ୍ରଜ, ତୁମ୍ଭ ଆଶୀର୍ବାଦେ ମୁହିଁ ହେ। ମହାମାୟା ବାନ ରାବଣ ନନ୍ଦନ, ମହାମାୟା ବାନ ରାବଣ ନନ୍ଦନ, ରଣାଙ୍ଗନେ ବଦି ହେ। ସଦା ଶୁଭାଶିଷ ଥାଉ ଏହି ମତ, ଜନ୍ମେ ଜନ୍ମେ ପ୍ରଭୁ ହେବି ତୁମ ଦାସ। ଅଗ୍ରଜ, ଅଭୟ ଚରଣ କରୁଥିବି ଧ୍ୟାନ, ଅଭୟ ଚରଣ କରୁଥିବି ଧ୍ୟାନ, ସେବା ବ୍ରତେ ଲୟ ଦେଇ ହେ। ତୁମ ସେବା କାଜେ ଯାଉ ଏ ଜୀବନ, ନଶ୍ୱର ପ୍ରାଣ ଗୋ କରିବି ଧନ। ସୂର୍ଯ୍ୟବଂଶ ଖ୍ୟାତି ଘୋଷିବ ଏ ଗୀତି, ସୂର୍ଯ୍ୟବଂଶ ଖ୍ୟାତି ଘୋଷିବ ଏ ଗୀତି, ସ୍ନେହାଧୀନ ଦାସ ମୁହିଁ ହେ। ମଲା ଇନ୍ଦ୍ରଜିତ ଅଛି ଦଶ ମାଥ, କିପରି ତାହାକୁ କରିବା ନିହତ? ମଲା ଇନ୍ଦ୍ରଜିତ ଅଛି ଦଶ ମାଥ, କିପରି ତାହାକୁ କରିବା ବିନାଶ? ଜଗତ ଜନନୀ ସୀତା ଠାକୁରାଣୀ, ଜଗତ ଜନନୀ ସୀତା ଠାକୁରାଣୀ, ଉଦ୍ଧାର କରିବା ହେଉ ହେ।
ଲକ୍ଷ୍ମଣ।
ଅଗ୍ରଜ।
ଜାଣିଛି ରେ ଲକ୍ଷ୍ମଣ, ଜାନକୀ ବିହୁନେ ପାଉଛି ରାମ ଅନେକ ଯନ୍ତ୍ରଣା। ହେଲେ ପ୍ରାଣପ୍ରିୟା ଜାନକୀ ବିହୁନେ ନିବିଡ଼ ଅରଣ୍ୟ ମଧ୍ୟରେ ବୁଲୁଛି। ହେଲେ ଲକ୍ଷ୍ମଣ, କି ବୁଦ୍ଧି କରିବି ମୋତେ ନ ଦିଶଇ ବୁଦ୍ଧି। ହରେ ପାବନୀ, ଏଇ ଚତୁର୍ଦିଗ ଚାହିଁଲା ମାତ୍ରେ ଦିଶେ ମୋତେ ଘୋର ଅନ୍ଧକାର। ସଖା, କଣ ହେଇଛି ସଖା?
ସଖା।
କାହିଁ ପାଇଁ ତୁମର ବିରସ ବଦନ?
ସଖା।
ତ୍ରିପୁର ମଧ୍ୟରେ ଜୟଧ୍ୱନି ପଡ଼ିଲା ମାତ୍ରେ ଆନନ୍ଦିତ ଅଛନ୍ତି ସର୍ବଦେବତାଗଣ, ହେଲେ ତୁମର ମୁଖମଣ୍ଡଳ ଦିଶାଯାଏ ମଳିନ।
ସଖା।
ସତେ କଣ ଇନ୍ଦ୍ରଜିତ କଥା ଭାବୁଛ କି ସଖା?
ହଁ ସଖା।
ଚିନ୍ତା କର ନାହିଁ ସଖା।
ସଖା।
ଯେଉଁପରି ଇନ୍ଦ୍ରଜିତ ହୋଇଛି ବିନାଶ, ଏହି କ୍ଷଣି ସକଳ ପାପ ସର୍ବ ହୋଇଯାଏ ଖଣ୍ଡନ। ହଁ, ହୋଇଯାଏ ଖଣ୍ଡନ। ହେଲେ ତଥାପି ମନେ ମନେ ମୋର ପ୍ରାଣପ୍ରିୟ ଜାନକୀର କଥା, ହଁ, ପ୍ରାଣପ୍ରିୟ ଜାନକୀର କଥା।
ଚିନ୍ତା କର ନାହିଁ ସଖା, ନିଶ୍ଚୟ ନିଶ୍ଚୟ ଉଦ୍ଧାରିବା ଜଗତ ଜନନୀ ଆମ।
ପ୍ରାଣର ବାନ୍ଧବୀ ମୋରା, କିଣି ଛାଡ଼ି ଗଲ ରେ, ପ୍ରାଣର ବାନ୍ଧବୀ ମୋରା। ପ୍ରାଣର ବାନ୍ଧବୀ ମୋରା, କିଣି ଛାଡ଼ି ଗଲ ରେ, ପ୍ରାଣର ବାନ୍ଧବୀ ମୋରା। ରାଜା କହ୍ନେଇ ବନେ, ରାଜା କହ୍ନେଇ ବନେ, କି ଦୁଃଖ ପାଇଲ ରେ, ପ୍ରାଣର ବାନ୍ଧବୀ ମୋରା। ରେ ମୋ ଚନ୍ଦ୍ରବଦନୀ, ମୋ ବ୍ରଜଗାମିନୀ, ଜମା ମୁହିଁ ଭୁଲି ପାରନେ। ରେ ମୋ ବ୍ରଜଗାମିନୀ, ମୋ ଚନ୍ଦ୍ରବଦନୀ, ଜମା ମୁହିଁ ଭୁଲି ପାରନେ। ହୀନ କରମ ଜନ୍ମ ମୋରା, ପ୍ରିୟତମା, କି ବନିବି ତୋର ଗରିମା। ରେ ମୋର ପ୍ରିୟତମା, ମୋ ପ୍ରିୟତମା, କି ବନିବି ତୋର ଗରିମା। ଅନ୍ତର କାହିଣ ମତେ, ଅନ୍ତର କାହିଣ ମତେ କିଣି ଛାଡ଼ି ଗଲ ରେ, ପ୍ରାଣର ବାନ୍ଧବୀ ମୋରା। ଫେରିଆ ଜାନକୀ ମୋରା ହୁଏ ମୋହିନୀ ମେନା। ଫେରିଆ ଜାନକୀ ମୋରା ହୁଏ ମୋହିନୀ ମେନା। ହେବିନି ମନରେ ପ୍ରାଣର ବାନ୍ଧବୀ ମୋରା।
ଓ ଦେବ ରାଘବ ନିଶ୍ଚୟ ପରାଭବ ପାଇଥାନ୍ତା ଦଶାଗ୍ରୀବ। ପୁତ୍ରର ଅବସ୍ଥା ଦେଖିଣ ସହସା କରିଣ ଅନ୍ୟାୟ ଯୁଦ୍ଧ ବେଶୀ ଅମୋଘ ଶକ୍ତି ସଂଜ୍ଞାହୀନ କଲା ପାପ ମତି ହେ ବେଶୀ ଅମୋଘ ଶକ୍ତି। କମ୍ପୁଅଛି କ୍ରାତ କରୁଛି ସଂକଳ୍ପ ଧନୁ ଛୁଇଁ କରେ ସତ୍ୟ। କମ୍ପୁଅଛି ଘାତ କରୁଛି ସଂକଳ୍ପ ଧନୁ ଛୁଇଁ କରେ ସତ୍ୟ। ଏ ନିଶ୍ଚୟ ଦଶାନନ କରିବି ନିୟତ ନ ରଖିବେ ତ୍ରୟୋଦଶ ହେ ଯେବେ ମୁଁ ନ ମାରିବି ପ୍ରଭୁ ତୁମ ପାଶେ ଦ୍ରୋହୀ ହେବି ହେ ଯେବେ ମୁଁ ନ ମାରିବି।
କ୍ରୋଧ ଶାନ୍ତ କର। ଇଏ ନୁହେଁ ଯୁଦ୍ଧର ସମୟ। ଏଇକ୍ଷଣି ଯଦି ରଣସ୍ଥଳେ ହୋଇବ ପ୍ରସ୍ତୁତ, ତେବେ ଅନ୍ୟାୟ ଯୁଦ୍ଧ କରିବ ପାପିଷ୍ଠ ରାବଣ। ପୁତ୍ର ଶୋକରେ ନିଶ୍ଚୟ, ପୁତ୍ର ଶୋକରେ ନିଶ୍ଚୟ ପାପିଷ୍ଠ ରାବଣ ମହା ମହା ମହାବଳୀ ରାମକୁ କରିବ ପ୍ରେରଣ। ସେଇଠାରେ ନିଶ୍ଚୟ ମାୟା ଯୁଦ୍ଧ ଆଚରିବ ସେହି ନା। ସର୍ବ ସୈନ୍ୟମାନଙ୍କୁ ସଜାଗ ରଖିଥିବେ ମାରୁତି, କାରଣ ଯେପରି ଅମୋଘ ଶକ୍ତିରେ ମୋଗସ୍ତ କରାଇଥିଲା ଲକ୍ଷ୍ମଣ, ଆଉ ଏହି କ୍ଷଣେ ପୁତ୍ର ଶୋକରେ, ଏହି କ୍ଷଣେ ପୁତ୍ର ଶୋକରେ ମହାଯୁଦ୍ଧ କରିବ ଆମ୍ଭର ନିକଟେ। ହଁ, ଆମ୍ଭର ନିକଟେ। ସଖା, ମନ ମଧ୍ୟ ଚିନ୍ତା କର ଅସନ୍ତର ଛାଇ।
ହଁ ସଖା।
ଏଇ ଦେଖ ସର୍ବେ, ଅସ୍ତାଚରେ ଦିନମଣି, ଅସ୍ତାଚରେ ଦିନମଣି ରତିମ କିରଣ କଲେଣି ପ୍ରଦାନ। ଆଉ ଆସ ଆସ ସର୍ବେ, ସୈନ୍ୟମାନଙ୍କୁ ଧରି ଚଳି ଚାଲିବା ଆମେ ସେଇ ସୁବଳା ପର୍ବତ।
ପ୍ରଭୁ।
ଆଉ ସେଇଠାରେ ଆଗାମୀ ବିଚାର କରିବା ସେଇ ରଣସ୍ଥଳ ମଧ୍ୟ। ହଁ, ଆଗାମୀ ବିଚାର କରିବା ରଣସ୍ଥଳ ମଧ୍ୟ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଶ୍ରୀରାମଚନ୍ଦ୍ରଙ୍କର ଜୟ। ଶ୍ରୀରାମ ଜୟ, ଶ୍ରୀରାମ ଜୟ, ଶ୍ରୀରାମ ଜୟ,